ହୁକେ ହୁ ଟିଭି।
ଗୋଟିଏ ଜଙ୍ଗଲରେ ରହୁଥିଲା ଗୁଣ୍ଡୁଚି ମୂଷାଟିଏ। ଜଙ୍ଗଲର ଯୋଉ ବୁଦାରେ ଗୁଣ୍ଡୁଚି ମୂଷା ରହୁଥିଲା, ଠିକ୍ ତାକୁ ଲାଗି ରହିଥିବା ଗୋଟେ ଗଛରେ କାଠହଣା ଚଢ଼େଇଟିଏ ରହୁଥିଲା। ଦୁହିଁଙ୍କ ଭିତରେ ବେଶ୍ ନିବିଡ଼ ବନ୍ଧୁତା ଥିଲା। ସେଇ ଜଙ୍ଗଲରେ ରହୁଥିଲା ଗୋଟେ ବଡ଼ ହାତୀ। ତାର କିଛି ଦୟାମାୟା ନଥିଲା। ତାଠୁ ଦୁର୍ବଳ ଏବଂ ନିରୀହ ପଶୁପକ୍ଷୀଙ୍କ ଉପରେ ହାତୀଟି ଅତ୍ୟାଚାର କରୁଥିଲା। ଦିନେ ଗୁଣ୍ଡୁଚି ମୂଷା ଖାଦ୍ୟ ସଂଗ୍ରହ କରି ଫେରିବା ବାଟରେ ହାତୀ ସହ ତାର ଦେଖାହେଲା।
ଆରେ ଏ ଗୁଣ୍ଡୁଚି, ରହ, କୁଆଡ଼େ ଯାଇଥିଲୁ?
ଆଜ୍ଞା, ଖାଦ୍ୟ ଆଣିବା ପାଇଁ ଯାଇଥିଲି।
ଯାଉଛୁ କୁଆଡ଼େ?
ଘରକୁ ଯାଉଛି।
ରହୁଛୁ କୋଉଠି?
ଏଇ ପାଖ ବୁଦାରେ ମୋ ଘର।
ଆଚ୍ଛା, ସେଠି ଗୋଟେ ଝଙ୍କାଳିଆ ଗଛ ଅଛି ନା?
ଆଜ୍ଞା।
ଶୁଣ, କାଲି ସକାଳେ ମୁଁ ସେ ଗଛ ପାଖରେ ପହଞ୍ଚିବି। ସେଠି ଯେତେ ଚଢ଼େଇ ଅଛନ୍ତି ସମସ୍ତଙ୍କୁ କହିବୁ ବସା ଛାଡ଼ି ପଳେଇବେ।
କାହିଁକି ଆଜ୍ଞା, କଣ ହେଇଛି କି?
ଶୁଣ, ମୁଁ କାଲି ସେ ଗଛଟାକୁ ପୁରା ଭାଙ୍ଗିଦେବି। କଣ ବୁଝିପାରିଲୁ ତ?
ନାଇଁ ଆଜ୍ଞା।
ବୁଝିପାରିଲୁନି? ଠିକ ଅଛି, କାଲି ସକାଳେ ତାହେଲେ ସବୁ ବୁଝିପାରିବୁ।
ଜାଣିଲୁ ରେ ଭାଇ, କାଲି ନା ହାତୀ କହିଛି ଆମର ଏ ଗଛଟାକୁ ଭାଙ୍ଗିଦବ।
କାହିଁକି? ଆମେ ତାର କଣ କରିଛେ କି?
କିଛି ନ କଲେ କଣ ହେଲା ଭାଇ, ସେ ତ ବଳୁଆ ପଶୁ, ତେଣୁ ତାର ଯାହା ଇଚ୍ଛା ହବ ସେ ସେଇଆ କରିବ।
ଯାହା ଇଚ୍ଛା ହବ ମାନେ? ଜଙ୍ଗଲଟା କଣ ଏକୁଟିଆ ତାର ନା କଣ? ଏ ଜଙ୍ଗଲରେ ଆମର କଣ କିଛି ଅଧିକାର ନାହିଁ?
ଥିଲେ କଣ ହେଲା, ସେ କଣ ଆମ କଥା ମାନିବ?
ନିଶ୍ଚୟ ମାନିବ, ତୁ ଦେଖିବୁ ରହ। ରାତି ପାହି ଖାଲି ସକାଳ ହଉ। ଏ ହାତୀ ଭାଇ, କଣ କରୁଛ? ଆମେ ଏ ଗଛରେ ରହୁଛୁ, ଗଛ ଭାଙ୍ଗିଗଲେ ଆମେ କଣ କରିବୁ?
ମୋର ଯାହା କହିବା କଥା କାଲି ମୁଁ ଗୁଣ୍ଡୁଚିକୁ କହିଦେଇଛି। ଚୁପଚାପ ଏ ଗଛ ଛାଡ଼ି ପଳା, ନହେଲେ କେହି ବଞ୍ଚିବନି।
ତାହେଲେ ତମେ ମୋ କଥା ମାନିବନି?
ତୁ ଗୋଟେ ଛାର ଚଢ଼େଇ, ତୋ କଥା ପୁଣି ମୁଁ ମାନିବି? ଯା ଯା, ଗଛ ଛାଡ଼ି ପଳା।
ଆମେ ଦୁର୍ବଳ ବୋଲି ତମେ ଆମ ଉପରେ ଅତ୍ୟାଚାର କରୁଛ। ତମ ଶକ୍ତି ଆମଠାରୁ ଅଧିକ ବୋଲି ତମେ ଆମ କଥା ଶୁଣୁନ, ଏଇଆ ତ? ଠିକ ଅଛି, ଆମ ଘର ଭାଙ୍ଗି ଆମକୁ ବାସହରା କରିଛ ମାନେ ଆମେ ତମକୁ ଛାଡ଼ିବୁନି, ତମଠୁ ପ୍ରତିଶୋଧ ନବୁ ଆମେ।
ହଁ, ପ୍ରତିଶୋଧ ନବ ପୁଣି ମୋ ଠାରୁ? ତୁ ଆଉ ଗୁଣ୍ଡୁଚି ହରେଇଦବ ମତେ?
ଆସ ଗୁଣ୍ଡୁଚି ଭାଇ, ଆମେ ମହୁମାଛି ଭାଇ ପାଖକୁ ଯିବା।
ମହୁମାଛି ଭାଇ?
ତମ ଭଳି ସେ ବି ମୋର ଜଣେ ବନ୍ଧୁ।
ହଁ, ଚାଲ।
ତାହେଲେ ଦେଖିବା, ଯାଅ ଯାଅ, ମୋର କୋଉ ମହୁମାଛି କଣ କରିବ ମୁଁ ଦେଖିବି।
ଜଙ୍ଗଲ ଭିତରକୁ ଗୋଟେ ଗଛ ଡାଳରେ ବସା କରିଥିଲା ମହୁମାଛି। ସେଠି ସେ ରହୁଥିଲା। ଦୁଇ ବନ୍ଧୁ ଖୋଜି ଖୋଜି ମହୁମାଛି ପାଖରେ ପହଞ୍ଚିଲେ ଆଉ ମହୁମାଛି ସହ ସବୁ କଥା ଆଲୋଚନା କଲେ।
ଆଚ୍ଛା, ତାହେଲେ ସେ ଦୁଷ୍ଟ ହାତୀଟା ତମକୁ ହଇରାଣ କରୁଛି, ଏଇଆ ତ? ମୁଁ ଯାହା କହୁଛି ମୋ କଥା ଟିକେ ଧ୍ୟାନ ଦେଇ ଶୁଣ। ଯେତେବେଳେ ଟାଣ ଖରା ହେବ, ମୁଁ ଯାଇ ତା କାନ ପାଖରେ ଗୁଣୁ ଗୁଣୁ ଶବ୍ଦ କରିବି। ସେ ତା ଆଖି ତଳକୁ କରି ଯେତେବେଳେ ମତେ ଖୋଜିବ, କାଠହଣା ଭାଇ ତମେ ତା ଆଖିକୁ ଖୁମ୍ପି ଦବ। ଆଉ ଖୁମ୍ପି ସାରିଲା ପରେ ସେ ଅନ୍ଧ ହେଇଯିବ। ତାପରେ ତାକୁ ତ ଆଉ ଦେଖାଯିବନି।
କୁଆଡ଼େ ଯିବ, କଣ କରିବ କିଛି ବୁଝିପାରିବନି। ତାପରେ ଦେଖ ମଜା।
ଠିକ କହିଛ ଭାଇ, ତମେ ହିଁ ମୋର ଉପଯୁକ୍ତ ବନ୍ଧୁ। ଏବେ ତମେ ହିଁ ଆମକୁ ଏ କାମରେ ସାହାଯ୍ୟ କରିପାରିବ।
ତିନି ବନ୍ଧୁ ଏଇ କଥାରେ ରାଜି ହେଇ ନିଜ ନିଜ ଜାଗାକୁ ବାହୁଡ଼ିଗଲେ। ଦିନେ ଦେଖିଲେ ଗୋଟେ ନଈ ପାଖରେ ହାତୀ ପାଣି ପିଉଛି। ଆଉ ଯୋଜନା ଅନୁସାରେ ମହୁମାଛି ଯାଇ ହାତୀ କାନ ପାଖରେ ଗୁଣୁଗୁଣୁ ହେଲା।
ଆରେ ଆରେ, ଓହ ଓହୋ, ଆରେ ମୋ କାନ ପାଖରେ କିଏ ଏମିତି ଭଣ ଭଣ ହଉଛି?
ଯେମିତି ହାତୀ ମହୁମାଛିକୁ ଖୋଜିବା ପାଇଁ ଆଖି ତଳକୁ କରିଛି, କାଠହଣା ତା ଆଖିକୁ ଖୁମ୍ପିଦେଲା।
ଆ, ମରିଗଲି, ମରିଗଲି! ଆ, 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 ଆ,
ତୁ ମରିବୁ, ଏବେ ମରିବୁ, ତୁ ନିଶ୍ଚୟ ମରିବୁ ହାତୀ, ତୁ ନିଶ୍ଚୟ ମରିବୁ। ତୁ ମଲେ ଆମକୁ ଶାନ୍ତି ମିଳିବ।
ତାପରେ ହାତୀର ଆଖି ଦୁଇଟା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ହାତୀ ଆଉ କିଛି ଦେଖିପାରିଲାନି। ସେ ନଈ ଭିତରକୁ ଚାଲିଗଲା ଆଉ ଗଭୀର ନଈରେ ପଡ଼ି ମରିଗଲା। ଏବେ ତିନି ବନ୍ଧୁ ବହୁତ ଖୁସି ହେଲେ। ହାତୀ ତା ଅହଙ୍କାରର ଫଳ ପାଇଲା।